ବୋଲ ଆନନ୍ଦେ କବାର। ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ କୃପା କରି ଜୀବନରେ ସତ୍ସଙ୍ଗର ସନ୍ଧ୍ୟା, ସତ୍ସଙ୍ଗର ଦିବ୍ୟ ଭାବନା, ସତ୍ସଙ୍ଗର ସୁନ୍ଦର ଚର୍ଚ୍ଚା ଯୋଡ଼ି ଦେଇଛନ୍ତି। ପ୍ରଭୁଙ୍କ ପାଦ ତଳେ ବାର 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 ପ୍ରଣାମ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଯଥାମାନ୍ୟ ଗତ ପର୍ଯ୍ୟାୟରେ ଏକାଦଶ ସ୍କନ୍ଦଙ୍କର ସପ୍ତମ ଅଧ୍ୟାୟରେ ପ୍ରବେଶ କରିବାର ସୌଭାଗ୍ୟ ଆମମାନଙ୍କର ସୃଷ୍ଟି ହେଇଥିଲା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ଅଥ ସପ୍ତମ ଅଧ୍ୟାୟ। ସପ୍ତମେ କୃଷ୍ଣ ନିଜ ଧାମେ ଗମନ ଅର୍ଥେ ଦେବଗଣେ ଜଣାନ୍ତେ ଉଦ୍ଧବ ଗୁହାରି, ମୋତେ ସଙ୍ଗତେ ନିଅ ହରି। ବୋଲ ଆନନ୍ଦେ କବାର।
ବୋଲ।
ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ।
ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ।
ଶ୍ରୀ ଶୁକ ଉବାଚ, ବୋଲ ଆନନ୍ଦେ କବାର।
ବୋଲ।
ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର।
ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର।
ଗନ୍ଧର୍ବ କିନ୍ନର ଚାରଣ ସାଧ୍ୟ ଯେ ସିଦ୍ଧ ଦେବଗଣ।
ଗନ୍ଧର୍ବ କିନ୍ନର ଚାରଣ ସାଧ୍ୟ ଯେ ସିଦ୍ଧ ଦେବଗଣ।
କୁବେର ସମୀର ବରୁଣ ଯେ ଦଶ ବିଶ୍ୱ ଦେବାଗଣ।
କୁବେର ସମୀର ବରୁଣ ଯେ ଦଶ ବିଶ୍ୱେ ଦେବାଗଣ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାତ୍ମା କହୁଛନ୍ତି, ପରୀକ୍ଷିତ ହେ, ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଦଶ ଦିଗପାଳ, ଅନ୍ୟାନ୍ୟ ସମସ୍ତେ ସିଦ୍ଧ, ଚାରଣ, ଗନ୍ଧର୍ବ, କୁବେର ଇତ୍ୟାଦି ଏକତ୍ରିତ ହେଲେ। ପିତୃଗୃହ କରୁଷିଆଦି ଗୋବିନ୍ଦ, ଯକ୍ଷ ଅପ୍ସରା ଯେ ପ୍ରସିଦ୍ଧି ଗୋବିନ୍ଦ।
ପିତୃଗୃହ କରୁଷିଆଦି ଗୋବିନ୍ଦ, ଯକ୍ଷ ଅପ୍ସରା ଯେ ପ୍ରସିଦ୍ଧି ଗୋବିନ୍ଦ।
ନାଗଙ୍କ ତୁଲେ ବିଦ୍ୟାଧର ଏ ଆଦି ଯେତେ ଅନୁଚର।
ନାଗଙ୍କ ତୁଲେ ବିଦ୍ୟାଧର ଏ ଆଦି ଯେତେ ଅନୁଚର।
ମିଳିଲେ ଚଢ଼ି ନିଜ ସ୍ଥାନେ ଦ୍ୱାରକା କୃଷ୍ଣ ଦରଶନେ।
ମିଳିଲେ ଚଢ଼ି ନିଜ ସ୍ଥାନେ ଦ୍ୱାରକା କୃଷ୍ଣ ଦର୍ଶନେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ସମସ୍ତେ ମିଳିତ ଭାବେ କୁଆଡ଼େ ଗଲେ ନା ଭଗବାନଙ୍କର ସୁନ୍ଦର ନିବାସ ସ୍ଥଳୀ ଦ୍ୱାରାବତୀପୁର ବା ଦ୍ୱାରକାପୁରରେ ସମସ୍ତେ ପହଞ୍ଚିଲେ। ମନୁଷ୍ୟ ରୂପେ ନର ହରି ଦେବକୀ ଗର୍ଭେ ଅବତରୀ।
ମନୁଷ୍ୟ ରୂପେ ନର ହରି, ଦେବକୀ ଗର୍ଭେ ଅବତରୀ।
ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରୀ ଏ ଜଗତେ।
ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରୀ ଏ ଜଗତେ।
ଯାଜ ସକଳ ମସହରେ, ଯାର ଶ୍ରବଣେ ପ୍ରାଣୀ ତରେ।
ଯାଜ ସକଳ ମସହରେ, ଯାର ଶ୍ରବଣେ ପ୍ରାଣୀ ତରେ।
ସେ ରୂପ ଦରଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ।
ସେ ରୂପ ଦରଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ।
ବୋଲ ଆନନ୍ଦେ କବାର।
ହରି ବୋଲ।
ରାତ୍ରିର ମଧ୍ୟମ ପ୍ରହର, ନିଗୂଢ଼ ରାତି, ନିଘଞ୍ଚ ରାତ୍ରି, ଶୂନ୍ୟ ପଥରୁ ଦେବତାମାନଙ୍କର, ଋଷିମାନଙ୍କର, ଗନ୍ଧର୍ବମାନଙ୍କର, କିନ୍ନରମାନଙ୍କର ସମସ୍ତଙ୍କର ଅବତରଣ ହେଲା ଦ୍ୱାରାବତୀପୁରରେ। ଖିଲେ ଦ୍ୱାରକା ମଣ୍ଡଳ, ଯହିଁ ବିଜୟ ଆଦିମୂଳ।
ଦେଖିଲେ ଦ୍ୱାରକା ମଣ୍ଡଳ, ଯହିଁ ବିଜୟ ଆଦି ମୂଳ।
ଭୁବନ ମଙ୍ଗଳ ଶ୍ରୀମୁଖ, ଦେଖିଲେ ଖଣ୍ଡେ ଭବ ଦୁଃଖ।
ଭୁବନ ମଙ୍ଗଳ ଶ୍ରୀମୁଖ, ଦେଖିଲେ ଖଣ୍ଡେ ଭବ ଦୁଃଖ।
ଦ୍ୱାରକାପୁରେ ସର୍ବସିଦ୍ଧି, ଯହିଁ ସେବନ୍ତୀ ଅଷ୍ଟନିଧି।
ଦ୍ୱାରକାପୁରେ ସର୍ବସିଦ୍ଧି, ଯହିଁ ସେବନ୍ତୀ ଅଷ୍ଟନିଧି।
ସର୍ବସମ୍ପଦ ମୂଳ ସ୍ଥାନ, ଦେଖିଲେ ହରେ ପ୍ରାଣୀ ମନ।
ସର୍ବ ସମ୍ପଦ ମୂଳ ସ୍ଥାନ, ଦେଖିଲେ ହରେ ପ୍ରାଣୀ ମନ।
ଭୁବନ ମାନଙ୍କ ଉପମା, କେ ମୁଖେ କହୁ ଗୁଣ ସୀମା।
ଭୁବନ ମାନଙ୍କ ଉପମା, କେ ମୁଖେ କହୁ ଗୁଣ ସୀମା।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୂନ୍ୟ ପଥରୁ ଦର୍ଶନ କଲେ ଦେବତା ଇତ୍ୟାଦି ଗଣମାନେ। ବଡ଼ ସୁନ୍ଦର ଅନୁପମ ଅପୂର୍ବ ନଗରୀଟିଏ ହେଇଛି, କ'ଣ ବାର ବର୍ଣ୍ଣନ କରିବା। ଚତୁର୍ଦିଗରେ ନାନା ପ୍ରକାରର ପ୍ରାସାଦ, ବଡ଼ ସୁନ୍ଦର ଅନୁପମ ଦୃଶ୍ୟ। ଶ୍ରୀମଦ ଭାଗବତରେ ଶ୍ରୀ ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଆକାଶ ମାର୍ଗେ ଦେବେ ଥାଇ, ଜୟ ଶବଦ ତୁଣ୍ଡେ ଗାଇ।
ଆକାଶ ମାର୍ଗେ ଦେବେ ଥାଇ, ଜୟ ଶବଦ ତୁଣ୍ଡେ ଗାଇ।
ନନ୍ଦନ ବନୁ ପୁଷ୍ପ ଆଣି, ପ୍ରୋକ୍ଷଣ କରି ଗଙ୍ଗା ପାଣି।
ନନ୍ଦନ ବନୁ ପୁଷ୍ପ ଆଣି, ପ୍ରୋକ୍ଷଣ କରି ଗଙ୍ଗା ପାଣି।
ମଲ୍ଲିକା ଜାତି ପାରିଜାତ, ବିଚିତ୍ର ମାଳା ଅପ୍ରମିତ।
ମଲ୍ଲିକା ଜାତି ପାରିଜାତ, ବିଚିତ୍ର ମାଳା ପ୍ରମିତ।
ବୃଷ୍ଟି କରନ୍ତି କୃଷ୍ଣ ଦେହେ, ସୁଗନ୍ଧ ଜଳ ଧାରା ପ୍ରାୟ।
ବୃଷ୍ଟି କରନ୍ତି କୃଷ୍ଣ ଦେହେ, ସୁଗନ୍ଧ ଜଳ ଧାରା ପ୍ରାୟ।
ପୁଷ୍ପେ ଆଚ୍ଛାଦି ଯଦୁବୀର, ସ୍ତୁତି କରନ୍ତି ମନୋହର।
ପୁଷ୍ପେ ଆଚ୍ଛାଦି ଯଦୁବୀର, ସ୍ତୁତି କରନ୍ତି ମନୋହର।
ସମସ୍ତ ଦେବେ ଏକ ମେଳେ ଜୟ ଶବଦ ମୁଖ ଗୋଳେ। ହରିବୋ।
ସମସ୍ତ ଦେବେ ଏକ ମେଳେ ଜୟ ଶବଦ ମୁଖ ଗୋଳେ।
କପାଳେ ବେନି କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ।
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 ବୋଲେ ନନ୍ଦ ନନ୍ଦନ ଭଗବାନ କି। ଆକାଶ ମାର୍ଗରୁ ମଲ୍ଲିକା, ଜୁଇ, ଜାଇ, ହେନା, ଚମ୍ପା, ପାରିଜାତ ଇତ୍ୟାଦି ପୁଷ୍ପମାନଙ୍କ ଦ୍ୱାରା ଭଗବାନ ଗୋବିନ୍ଦଙ୍କର ବଡ଼ ସୁନ୍ଦର ଅର୍ଚ୍ଚନ କରିବାକୁ ଲାଗିଲେ। ସୁନ୍ଦର ପରିବେଶ, ଦେବତାମାନେ ଏକତ୍ରିତ ହେଲେ, କରପତ୍ର ଯୋଡ଼ି ପ୍ରାର୍ଥନା କଲେ। ନମୋ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣ ପଞ୍ଚଭୂତ।
ନମୋ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣ ପଞ୍ଚଭୂତ।
ତୋର ଅଭୟ ଚରଣ ଅଶେଷ ଜନ୍ତୁଙ୍କ ଶରଣ।
ତୋହର ଭୟ ଚରଣ ଅଶେଷ ଜନ୍ତୁଙ୍କ ଶରଣ।
ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ ପ୍ରାଣାଦିଏ ଦଶ ପବନ।
ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ ପ୍ରାଣାଦିଏ ଦଶ ପବନ।
ହେ ଆଦି ବିଷୟ ସକଳେ ଶରଣ ତୋ ପଦ କମଳେ।
ହେ ଆଦି ବିଷୟ ସକଳେ ଶରଣ ତୋ ପାଦ କମଳେ।
ସେ ପାଦ ପଦ୍ମ ସୁଖେ ହେଜି ମୁନି ଭକ୍ତି ଭାବେ ଭଜି।
ସେ ପାଦ ପଦ୍ମ ସୁଖେ ହେଜି ମୁନି ଭକ୍ତି ଭାବେ ଭଜି।
ଆରୂଢ଼ ଯୋଗୀ ଯୋଗ ବଳେ ନିଶ୍ଚଳ ହୃଦୟ କମଳେ।
ଆରୂଢ଼ ଯୋଗୀ ଯୋଗ ବଳେ ନିଶ୍ଚଳ ହୃଦୟ କମଳେ।
ଆରୋପି ଅଭୟ ଚରଣ ନିଶ୍ଚିନ୍ତେ ପଶନ୍ତି ଶରଣ।
ଆରୋପି ଅଭୟ ଚରଣ ନିଶ୍ଚିନ୍ତେ ପଶନ୍ତି ଶରଣ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦର ଜୟ ହେଉ, ଜୟ ହେଉ, ଜୟ ହେଉ। ହେ ଅଚ୍ୟୁତ, ହେ ଅନନ୍ତ, ଆପଣଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ସର୍ବ ଇନ୍ଦ୍ରିୟ, ବୁଦ୍ଧି, ମନ, ଏ ପଞ୍ଚଭୂତ, ପଞ୍ଚତନ୍ମାତ୍ରା ସକଳ କିଛି ରହିଥାନ୍ତି। ଆପଣଙ୍କ କୃପା ମିଳୁଥାଉ। ଆପଣଙ୍କ ପାଦ ତଳେ ନିଶ୍ଚିତ ଭାବରେ, ନିଶ୍ଚଳ ଭାବରେ ଯିଏ ଶରଣାଗତ ହୁଏ, ଆପଣ ତାକୁ ସୁରକ୍ଷିତ ରଖନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଅଶେଷ ଜନ୍ମ ହୃଦଗତେ କର୍ମ ବାସନା ରଜୁ ଯେତେ।
ଅଶେଷ ଜନ୍ମ ହୃଦଗତେ କର୍ମ ବାସନା ରଜୁ ଯେତେ।
ନିମିଷେ ଧ୍ୟାନ ଯେ ସଂହାରେ ରବି ଯେ ସନେ ଅନ୍ଧକାରେ।
ନିମିଷେ ଧ୍ୟାନେ ଯେ ସଂହାରେ ରବି ଯେ ସନେ ଅନ୍ଧକାରେ।
ଭବ ଜଳ ସୁଖ ନାବ ତୋର ଚରଣ ପଦ୍ମନାଭ।
ଭବ ଜଳଧି ସୁଖ ନାବ ତୋର ଚରଣ ପଦ୍ମନାଭ।
ଆମ୍ଭେ ସକଳ ଦେବଗଣ ସେ ପାଦେ ପଶିଲୁ ଶରଣ। ହରିବୋଲ।
ଆମ୍ଭେ ସକଳ ଦେବଗଣ ସେ ପାଦେ ପଶିଲୁ ଶରଣ।
ଆହା, ସେ ପାଦେ ପଶିଲୁ ଶରଣ, ସେ ପାଦେ ପଶିଲୁ ଶରଣ।
ସେ ପାଦେ ପଶିଲୁ ଶରଣ, ସେ ପାଦେ ପଶିଲୁ ଶରଣ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମହାପ୍ରଭୁ, କର୍ମ ବାସନାର ରଜ୍ଜୁକୁ ଛିନ୍ନ କରୁଥିବା ଆପଣଙ୍କର ପଦ ବ୍ରଜର ଏ ସୁନ୍ଦର ଶରଣ, ନିଶ୍ଚିତ ରୂପରେ ଆପଣଙ୍କର ଚରଣାରବିନ୍ଦରେ ଯେ ଶରଣ ଯାଆନ୍ତି, ସେମାନଙ୍କ ଭିତରୁ ସଂସାରର ଅନ୍ଧାର ଦୂର ହେଇଯାଏ। ଯେମିତି ରବିର ଉଦୟ ସକଳ ଅନ୍ଧକାର ନାଶର ସୁନ୍ଦର କାରଣ, ପ୍ରଭୁ ଆପଣଙ୍କ କୃପା ଠିକ୍ ସେହିପରି, ଠିକ୍ ସେହିପରି, ଠିକ୍ ସେହି। ଆପଣଙ୍କ ପାଦ ତଳେ ଶରଣ ପଶୁଛୁ। ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଶରଣାଗତ ବତ୍ସଳ ଭଗବାନ କି, ବୋଲ ଆନନ୍ଦେ ବାର।
ହରି ବୋଲ।
ତୁ ନାଥ ଜଗତ ଜୀବନ ଗୋବିନ୍ଦ, ଅଶେଷ ଭୁବନ ପାବନ।
ତୁ ନାଥ ଜଗତ ଜୀବନ ଗୋବିନ୍ଦ, ଅଶେଷ ଭୁବନ ପାବନ।
ତୁ ନାଥ ରଜ ଗୁଣ ଧରି ଗୋବିନ୍ଦ, ବିଧାତା ରୂପେ ସୃଷ୍ଟି କରି।
ତୁ ନାଥ ରଜ ଗୁଣ ଧରି ଗୋବିନ୍ଦ, ବିଧାତା ରୂପେ ସୃଷ୍ଟି କରି।
ସାତ୍ୱିକେ ବିଷ୍ଣୁ ରୂପ ହୋଇ ପାଳନ କରୁନାଥ ତୁହି।
ସାତ୍ୱିକେ ବିଷ୍ଣୁ ରୂପ ହୋଇ ପାଳନ କରୁନାଥ ତୁଇ।
ତମେ ସଂହାରୁ ଅନ୍ତକାଳେ ତୋ ମାୟା ଲୀଳା ଯୋଗ ବଳେ।
ତମେ ସଂହାରୁ ଅନ୍ତକାଳେ ତୋ ମାୟା ଲୀଳା ଯୋଗ ବଳେ।
ସୃଷ୍ଟି ପାଳନ ସଂହାରଣ କ୍ରମରେ ସଂସାର କାରଣ।
ସୃଷ୍ଟି ପାଳନ ସଂହାରଣ କ୍ରମରେ ସଂସାର କାରଣ।
ସ୍ୱଭାବେ ତୁଜେ ସର୍ବଦେହୀ ତୁଞ୍ଜୁ ତୁ ପ୍ରାଣୀଙ୍କୁ ଭୁଞ୍ଜାଇ।
ସ୍ୱଭାବେ ତୁଜେ ସର୍ବଦେହୀ, ତୁ ଭୁଞ୍ଜୁ ପ୍ରାଣୀ କି ଭୁଞ୍ଜାଇ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ, ଆପଣ ସର୍ବଦେହୀ, ଘଟଘଟବାସୀ। ଆପଣ ପ୍ରାଣୀକୁ ଭୋଜନ ଦିଅନ୍ତି, ତାର ପାଳନ କରନ୍ତି ଏବଂ ନିଜେ ପ୍ରାଣୀ ଭିତରେ ଥାଇ ସେଇ ଭୋଜନକୁ ଗ୍ରହଣ କରନ୍ତି। ବୋଲୋ ଆନନ୍ଦେ ବାର।
ହରି ବୋଲ।
ସେ ଯେ ଦୋଷ ନ ଲାଗଇ ତୋରେ ନଳିନୀ ଦଳ ଯେହ୍ନେ ନୀରେ, ତୁ ପୂର୍ଣ୍ଣ ସମସ୍ତ ଠାବରେ ଶରଣ ଗଲୁ ତୋ ପୟରେ। ପ୍ରଭୁ, ଜଗତରେ ଆପଣ ସକଳ କର୍ମ କରନ୍ତି, କିନ୍ତୁ ସକଳ କର୍ମ ବିବର୍ଜିତ ଆପଣ। କେଉଁ କର୍ମର ଫଳ ମଧ୍ୟ ଆପଣଙ୍କୁ ଲାଗେ ନାହିଁ। ଯେଭଳି ଜଳରାଶି ମଧ୍ୟରେ ନିବାସ କରୁଥିବା ଫୁଟିଥିବା ପଦ୍ମ ଫୁଲ ଜଳର ବୁନ୍ଦାଏ ଜଳକୁ ମଧ୍ୟ ସେ ଗ୍ରହଣ କରେ ନା। ତୁ ନାଥ ସର୍ବତ୍ର ସମାନ ନିଶ୍ଚିତ ସୁଖ ତୋର ସ୍ଥାନ, ଜିଣୁ ନ ଲାଗେ ଶୁଭାଶୁଭ, ଏଣୁ ତୁ ସଂସାରେ ଦୁର୍ଲଭ। ବୋଲାନନ୍ଦେ କବାର।
ହରି ବୋଲ।
ହରି ବିବିଧ ତପ ବ୍ରତ ଦାନ ଯୋଗ ସମାଧି ଆତ୍ମଜ୍ଞାନ।
ବିବିଧ ତପ ବ୍ରତ ଦାନ ଯୋଗ ସମାଧି ଆତ୍ମଜ୍ଞାନ।
ଏ ଆଦି ସକଳ ସାଧନ ସାଧି ପବିତ୍ର ନୋହେ ଜନ।
ଏ ଆଦି ସକଳ ସାଧନ ସାଧି ପବିତ୍ର ନୋହେ ଜନ।
ତୋହର ନାମ ଯଶ ଗୁଣ ଯେ କରେ ଶ୍ରବଣ କୀର୍ତ୍ତନ।
ତୋହର ନାମ ଯଶ ଗୁଣ ଯେ କରେ ଶ୍ରବଣ କୀର୍ତ୍ତନ।
ଶ୍ରଦ୍ଧା ଭକତି ଶୁଦ୍ଧ ଚିତେ ତୋ ରୂପ ଦେଖେ ହୃଦଗତେ।
ଶ୍ରଦ୍ଧା ଭକତି ଶୁଦ୍ଧ ଚିତେ ତୋ ରୂପ ଦେଖେ ହୃଦଗତେ।
ତୋର ଚରଣ ଭଗବାନ ଆମ୍ଭର ଅଶୁଭ ନାଶନ।
ତୋର ଚରଣ ଭଗବାନ ଆମର ଅଶୁଭ ନାଶନ।
ସର୍ବମୁନିଙ୍କ ମୋକ୍ଷ ଧ୍ୟାନ କରେ ସମାନ ଭୂତି ଦାନ।
ସର୍ବମୁନିଙ୍କ ମୁଖ୍ୟ ଧ୍ୟାନ କରେ ସମାନ ଭୂତି ଦାନ।
ତୋର ଚରଣ ସୁଧା ପାନ ନିରତେ କରେ ଯାର ମନ।
ତୋର ଚରଣ ସୁଧା ପାନ ନିରତେ କରେ ଯାର ମନ।
ବେଗେ ସେ ଭବୁ ଯାନ୍ତି ତରି ବିପ୍ର ନ ତରେ କର୍ମ କରି।
ବେଗେ ସେ ଭବୁ ଯାନ୍ତି ତରି ବିପ୍ର ନ ତରେ କର୍ମ କରି।
ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହିଁ ଜାଣେ ତୋ ବୟର।
ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହିଁ ଜାଣେ ତୋ ପୟର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦର ଅପୂର୍ବ ପ୍ରକ୍ଷାଳନ ଜଳ ଅର୍ଥାତ୍ ଚରଣାମୃତରେ ଯାହାଙ୍କର ଆଗ୍ରହ ଥାଏ, ଆସକ୍ତି ଥାଏ, ଆପଣ ତାହାଙ୍କର ହୃଦୟ କନ୍ଦରରେ ବିରାଜମାନ କରନ୍ତି। ଆପଣଙ୍କ ଚରଣ ରସର ଯିଏ ସୁଧାପାନ କରେ, ସେ ଅଚିରେ ଆପଣଙ୍କୁ ଲାଭ କରେ। ମହାପ୍ରଭୁ, ଆପଣଙ୍କ କୃପାକୁ କ'ଣ ବା ବର୍ଣ୍ଣନା କରିବା? ଆପଣଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବେଦ ଭକତେ କର୍ମ କରେ ଇନ୍ଦ୍ରାଦି ଦେବ ରୂପେ ତୋରେ।
ବେଦ ଭକତେ କର୍ମ କରେ ଇନ୍ଦ୍ରାଦି ଦେବ ରୂପେ ତୋରେ।
ଭଜନ୍ତି ବିପ୍ରେ ଯେ ପୟର ଯଜ୍ଞରେ ଦେଇ ଘୃତ ଧାର।
ଭଜନ୍ତି ବିପ୍ରେ ଯେ ପୟର ଯଜ୍ଞରେ ଦେଇ ଘୃତ ଧାର।
ତୋ ମାୟା ଜାଣି ଆତ୍ମଯୋଗୀ ଯେ ପାଦେ ସେବେ ସର୍ବତ୍ୟାଗୀ।
ତୋ ମାୟା ଜାଣି ଆତ୍ମଯୋଗୀ ଯେ ପାଦେ ସେବେ ସର୍ବତ୍ୟାଗୀ।
ସେ ପାଦେ ପଶିଲୁ ଶରଣ ଆମ୍ଭ ଅଶୁଭ ପରିତ୍ରାଣ।
ସେ ପାଦେ ପଶିଲୁ ଶରଣ ଆମ୍ଭ ଶୁଭ ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ପ୍ରଭୁ, ଯେଉଁ ଚରଣକୁ ସକଳେ ଧ୍ୟାନ କରନ୍ତି, ସେହି ଚରଣ ଆଜି ଆମ ପାଇଁ ସୁଲଭ ହୋଇଛି। ସେହି ଚରଣ ତଳେ ଆମେ ସମସ୍ତେ ଶରଣ ଯାଉଛୁ। ଦେବତାଙ୍କର ଏଭଳି ସୁନ୍ଦର ଅଭିବାଦନ ମଧ୍ୟରେ ଆଜିର ସମୟ ବାଣୀର ବିରାମର ଉଦ୍ଘୋଷଣା କରୁଛନ୍ତି। ମା ମାନେ, ବାପାମାନେ, ଆପଣମାନଙ୍କୁ ଶ୍ରଦ୍ଧାର ସହ ପ୍ରଣାମ କରି ଉଚ୍ଚାରଣ କରୁଛି। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।